ଆମକୁ ଯେ ଡେଟ୍ ଦେଇଥିଲେ, ଆମେ ସେ ଡେଟ୍ରେ ଆସିଥିଲୁ। ସେ ପ୍ରଥମରୁ ଯେଉଁ 15 ତାରିଖ ଡେଟ୍ ଦେଇଥିଲେ, ଆମେ ସ୍ଥିର ବି କରିସାରିଛୁ, ବ୍ୟାନର ପୋଷ୍ଟର ମାରି ସାରିଛୁ।
ସାର୍, ସାମ୍ନା ଦେଖି।
ସେ 2 ଦିନ ତଳେ, 3 ଦିନ ତଳେ କହିଲେ ଯେ ତାଙ୍କ ନାଁରେ ଗୋଟେ ଅବଜେକ୍ସନ୍ କଂଗ୍ରେସର କିଏ ଦେଇଛନ୍ତି, ତେଣୁକରି ସେ ଟିକେ ଇଲେକ୍ସନ୍ ପରେ ଆମେ ମିଶାଇବା। ବାଇଟ୍ ବି ଦେଇଛନ୍ତି। ସେ ଯେଉଁ କହୁଛନ୍ତି ଆମେ ଜାଣିନୁ, ଜାଣିନାହାନ୍ତି, ବାଇଟ୍ କେମିତି ଦେଲ? ସେଟା ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା ହେଲା, ଆମେ ଆସିଲୁ ଆଜି, ସିଏ ତାଙ୍କର ଅଟକେଇଲେ କାହିଁକି ଆମେ ବି ଜାଣିନାହୁଁ। କିନ୍ତୁ ମୁଁ ଏତିକି କହିବି, ସେ ମୋତେ ଅଟକେଇ ନାହାନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସକୁ ପକେଇଛନ୍ତି। ଯେଉଁ କଂଗ୍ରେସରେ ମିଶିବାକୁ ଆଇଥିଲେ 20,000 ଲୋକ, ଯେଉଁ କହୁଥିଲେ ମାଆକୁ ସମ୍ମାନ, ନାରୀକି ସମ୍ମାନ, ନାରୀକି ଆସି ଅସମ୍ମାନିତ କରିଛନ୍ତି। ବହୁତ ନାରୀକି ଯାଇଛନ୍ତି, ଅସମ୍ମାନିତ ସେ ନାରୀକି କରିଛନ୍ତି। ସେଠି କହୁଛନ୍ତି ମିଶ, ଏଠି କହୁଛନ୍ତି ନା ମିଶ। ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ ଅଛି, ସେ ଜିତନ୍ତୁ। କିନ୍ତୁ ଇଏ ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଦଳଟା ବୋଧେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହେବ, ସେଇଟା କେବେ ହେଇନି କି ହେବାର ନାହିଁ। ବିରୋଧ କରାଯିବ ପରେ ଭୟଙ୍କର ବିରୋଧ, ଯେଉଁଟା ସିଏ ନିଜେ ସେ ଫେସ୍ କଲା ପରେ ସେ ଜାଣିବେ। ଚକ ବୁଲୁଛି, ବରଡ଼ା ପତ୍ର ଦେଖିଛ, ଖସୁଛି, ସିଏ ହସୁଛି। ମଝି ବଡ଼ ତା ପଳକୁ ତ ଆଉଛି, ସିଏ କାନ୍ଦୁଛି। ଏଇଟା ହେଉଛି କଥା।
କଂଗ୍ରେସ ଦଳକୁ ରସାତଳ କରିବା ପାଇଁ ଭକ୍ତ ଦାସଙ୍କ ଗୋଟେ ଷଡ଼ଯନ୍ତ୍ର।
ଏଇଟା ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। କଂଗ୍ରେସଟାକୁ ପୁରା ବିଭିନ୍ନ ତାଙ୍କର ଇଏ ଅଛି, କଂଗ୍ରେସକୁ ଉଠେଇ ଦେବେନି ସେ। କାହିଁକିନା 20,000 ଲୋକ ଯେ ଏତିକି ଲୋକ କେହି ତାଙ୍କ ନେତା ଆଣିପାରିବେନି। ଯେତେ ନେତା ଅଛନ୍ତି କିଛି ନେତା ଆଣିବେ, କିନ୍ତୁ ସିଏ ଆଣିପାରିବେନି।
ଗୋଟେ ଶୁଣାଯାଉଛି ଦି ଦଳଙ୍କ ଗଣ୍ଡଗୋଳ ଭିତରେ ଆପଣଙ୍କୁ ବଳି ପକେଇଦେଲେ।
ଦି ଦଳ ମାନେ?
କଂଗ୍ରେସ ଭିତରେ ଦୁଇ ଗୋଷ୍ଠୀ କନ୍ଦଳ ଅଛି।
ନାଇଁ, ଗୋଷ୍ଠୀ କହିବିନି, କାହିଁକିନା ସବୁ ଯାକ ଅଲ୍ ଯେତେ କଂଗ୍ରେସ ଅଛନ୍ତି ପ୍ରାୟ ମୋତେ ସେମାନେ ଭଲ ପାଆନ୍ତି, ଆଉ ସେମାନେ ଚାହୁଁଥିଲେ ମୁଁ ମିଶେ ବୋଲି। ମୁଁ ସମସ୍ତଙ୍କ ସହିତ ମତ ନେଇଛି।
କେତେ ନେତା ଆପଣଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା କଂଗ୍ରେସ?
ପ୍ରାୟ ସମସ୍ତେ ସମର୍ଥନ କରିବେ। ସିଏ ବା ନିଜେ କାହାକୁ ବିଶ୍ୱାସ କରନ୍ତିନି। ସେମାନେ ଯେଉଁ କ'ଣ ହେଉଛି ନୂଆପଡ଼ା, କାହା କୌଣସି ନେତାକୁ ଡାକୁଛନ୍ତି, ବିଶ୍ୱାସ ନାହିଁ।
ଭକ୍ତ ଦାସ ଆଜି କହିଛନ୍ତି କି ଯେତେ ଯୋଉ ନେତା କହିଲେ ବି ମୋ ଦଳ ମୋ ପଦ ଛାଡ଼ିବାକୁ ପଛରେ ଛାଡ଼ିଦେବି, କିନ୍ତୁ ତାଙ୍କୁ ଦଳରେ ସ୍ଥାନ ଦେବି ନାହିଁ।
ମୁଁ ବିଲକୁଲ ନାହିଁ, ତାଙ୍କ ସାଙ୍ଗରେ ମିଶିବି ନାହିଁ। ସିଏ କ'ଣ ମୋର କ'ଣ ଚଳୁଛି?
ସେ ପିସିସି ସଭାପତି ଅଛନ୍ତି ନା, ସେ କହିଲେ ଯେ ମୁଁ ସଭାପତି ପଦ ଛାଡ଼ିଦେବି, ଯୋଉ ପର୍ଯ୍ୟନ୍ତ ଅଛି ତାକୁ।
ଆପଣ ସେଇଟା ଭାବି ଦେଇଛନ୍ତି ବୋଧେ ଆମେରିକାର ପ୍ରଧାନମନ୍ତ୍ରୀ ଯୋଉ ଇଏ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଭାବି ଦେଇଛନ୍ତି, ଜଣା ପଡ଼ିଲାଣି। ତ ତମକୁ ବିରାଟ ବଡ଼ ଲାଗୁଛି। ମୁଁ ତ ବିଲକୁଲ ସେଇଟା ପସନ୍ଦ କରେନି। ମୁଁ ଆପଣ ଦେଖିଛନ୍ତି ଯେତେ ବାଇଟ୍ ଦେଲିଣି, ସିଏ ଆଜି କହିଛନ୍ତି ମାନେ ମୋ ବିରୁଦ୍ଧରେ, ମୁଁ ତାଙ୍କୁ ପୁରା କହିବାର ଅସୁବିଧା ନାହିଁ। ସେ ଯେତେ କହିବେ ମୁଁ ସେତେ କହିବି।
ଆଚ୍ଛା, ସେ କହିବା କଥା, ସଭାପତି କହିବା କଥା, ନାଣ୍ଡୁ ବାବୁ କିଏ ମୁଁ ଚିହ୍ନିନି, ଜାଣିନି, ପ୍ରଥମ ଥରକ ଶୁଣୁଛି। ଆଉ ତାପରେ ତାଙ୍କର ଶ୍ରୀକ୍ଷେତ୍ର ବିକ୍ଷେତ୍ର ଏମିତି କହିକି ଦୁନିଆ ଗୁଡ଼ାଏ କେସ୍ ଅଛି, ଆଉ ଏଇଟା ଗୋଟେ ଶୃଙ୍ଖଳିତ ଦଳ, ମୁଁ ଏଠି କୌଣସି କେସ୍ ଥିବା ଲୋକଙ୍କୁ ମୁଁ ଆ ଭିତରେ ସାମିଲ କରିବାକୁ
ତାଙ୍କର ନିଜର କେସ୍ ଅଛି, ତାଙ୍କର ନିଜର କେସ୍। ସିଏ ସାବିତ୍ରୀ ଆଉ ସେ ସାବିତ୍ରୀ ଯୋଉ ଆଇଛନ୍ତି, ଯୋଉ ନେତା ହେଇଛନ୍ତି ଏତେ ବର୍ଷ, ସାବିତ୍ରୀ ହେଇକି ନେତା ହେଇଛନ୍ତି, କୋଉଠି କେସ୍ ବାସ୍ କରିନଥିବେ।
ତାଙ୍କର କଣ କେସ୍?
ଆପଣ ଭାବୁଛନ୍ତି ଏଇଟା ହେଇଥିବ? ଏମିତି ଗୋଟେ କେସ୍ ନେତା କିଏ ଅଛି ପୃଥିବୀରେ କି ବିନା କେସ୍ରେ ନେତା ହେଇଯିବ? ତା କି କେସ୍ ହେଉଛି? ଚାଷୀଙ୍କ ପାଇଁ ବା ଲଢ଼େଇ କରୁଛୁ।
ନାଇଁ, ସିଏ ସ୍ୱଚ୍ଛ ବୋଲି ପିସିସି ସଭାପତି ହେଇଛନ୍ତି।
ହଁ, କିଏ ସ୍ୱଚ୍ଛ? ଆଉ ଯିଏ ଆଗରୁ ଯୋଉ ନେତା ଯୋଉ ପିସିସି ହେଇଛନ୍ତି ସବୁ ସ୍ୱଚ୍ଛ ନୁହଁ। ଆଗରୁ ଯୋଉମାନେ ପିସିସି ସଭାପତି ହେଇଥିଲେ ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣିଏ ସ୍ୱଚ୍ଛ।
ସେ ସିଧାସଳଖ କହୁଛନ୍ତି କ୍ରିମିନାଲ ମାନଙ୍କୁ ମୁଁ ଦଳରେ ଗ୍ରହଣ କରିବି ନାହିଁ। କ୍ରିମିନାଲ କଥା କହିଛନ୍ତି ଏ ୱାର୍ଡ।
ଆଗେ ଦଳରେ ପଚାରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ତାଙ୍କର କ୍ରିମିନାଲ ମାନେ ଆଗେ ବୁଝନ୍ତୁ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ଆଣନି। ତାଙ୍କର ଯୋଉ ଇଏ କ୍ଲିଅର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ଦେବା ଦରକାର, ସେ ଜାଣନ୍ତୁ ଆଗେ। ଆଉ ଗୋଟେ କଥା କହିନଥିଲେ ଇନକ୍ୱାରି, ସିଏ ମୁଁ ତାଙ୍କ ଚାକିରି କରିନି, ସିଏ ମୋର ଇନକ୍ୱାରି କରିବେ। ମୁଁ ତା ସେ ଗୋଟା ବଡ଼ ଇଏ, ମୁଁ ତାଙ୍କ ପାଖରେ ଚାକିରି କରିଛି, ସେ ମୋ ଇନକ୍ୱାରି କରିବେ। ସେ ଯୋଗ୍ୟତା ତାଙ୍କର ହେଲାଣି ଆଗେ। ମୋ ଇନକ୍ୱାରି କଲାବେଳେ ତାଙ୍କ ଯୋଗ୍ୟତା ହେଇନି। ସେ ବୁଢ଼ା ହେଇକି ମରିଯାଇପାରନ୍ତି କି ସେ ଯୋଗ୍ୟତା ତାଙ୍କର ହେଇପାରିବନି ଏ ଜନ୍ମରେ। କୁହନ୍ତୁ।
କାରଣ ବର୍ତ୍ତମାନ ଆଗାମୀ ଷ୍ଟେପ୍ ଆପଣଙ୍କର କ'ଣ ରହିବ? ବର୍ତ୍ତମାନ ତ ଆପଣ ଷ୍ଟେଟ୍ ଏବେ ବନ୍ଦ କଲା, ଆପଣଙ୍କ କଂଗ୍ରେସ ଭବନ ବନ୍ଦ କଲା।
ଆଜ୍ଞା ଶୁଣନ୍ତୁ, ଷ୍ଟେଟ୍ ସିଏ ବନ୍ଦ କଲା ବୋଲି କ'ଣ ଆଉ କିଏ କେତେବେଳେ ଆସିବେ ବନ୍ଦ କରିଦେବ କି? ଆମେ ବା କହୁଛୁ, ଆମେ ଦିଲ୍ଲୀ ପାଇଁ ବନ୍ଦୋବସ୍ତ କରୁଛୁ, ଆମେ ଦିଲ୍ଲୀ ଜନତର ମନ୍ତର ବସିବୁ। ଆମକୁ ସେ ଯଦି ରାହୁଲ ଗାନ୍ଧୀ କହିଦେବେ ସେୟା ଆମେ ଅନୁଭବ କରିବୁ, ନାଇଁ ଆମେ ଭୁଲ। ସେଟା କଂଗ୍ରେସଟାକୁ ଟୋଟାଲ ଏଠି ଉଠେଇ ଦେବାକୁ ଚାହୁଁନାହାନ୍ତି।
ଆପଣ କହୁଛନ୍ତି ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀକି ଭେଟିବେ।
ହଁ, ନାଇଁ, ଆମେ ଯନ୍ତ୍ର ମନ୍ତ୍ର ବସୁଛୁ, ଯିଏ ଆସିବେ ତାଙ୍କର।
ଭକ୍ତ ଆପଣ କାହିଁକି ଚାହୁଁନାହାନ୍ତି ମିଶେଇ? କାହିଁକି ଚାହୁଁନାହାନ୍ତି?
ଶୁଣନ୍ତୁ, ଆପଣ ଅନୁଭବ କରିପାରୁଛନ୍ତି ମୁଁ ରୋକଠୋକ ଲୋକ, ସିଏ କହିବେ ହାତରେ 6ଟା ଗୋଟେ, ମୁଁ କହିବି କି?
ମିଶ୍ରଣ ପର୍ବରୁ କିଏ ପରମିଶନ ଦେଇଥିଲେ ଆଜି ଆପଣଙ୍କୁ?
ନାଇଁ, ସିଏ ନିଜେ ବା କହିଥିଲେ।
ଦେଇଥିଲେ?
ନିଜେ କହିଥିଲେ।
ଦେବେ। କଂଗ୍ରେସ ଗୋଟେ ବିରାଟ ଭାବୁଛନ୍ତି ଇଏ ତାଙ୍କର ଦେବେ, ବିଲକୁଲ ତାଙ୍କ ଲୋକ ନାହାନ୍ତି। ସେ ଏମିତି ଗୋଟେ ଲେଖିକି ଦେଉଛନ୍ତି।
ଯେ ଆଉ କିଏ କ'ଣ ଖେଳ କରିଦେଲେ କି ମଝିରେ ପଶିକି?
କିଛି ନାହିଁ, କଂଗ୍ରେସଟାକୁ ଉଠେଇ ଦେବେନି ସେ କଂଗ୍ରେସଟାକୁ।
କିଏ କିଏ
ହଁ,
ଭାଇ, ଆଜି କେତେ ଲୋକ ଆସିଥିଲେ ଆପଣଙ୍କର?
ଉଠେଇଦେବେନି? ଭକ୍ତ ଦାସ ଉଠେଇଦେବେନି?
15-20 ହଜାର ଲୋକ ହେବେ, ଆପଣ ତ ଦେଖିଛନ୍ତି, ଆଉ ମୋତେ କହିବାର କ'ଣ ଅଛି?
ମାନେ କିଏ ଉଠେଇଦେବେନି କଂଗ୍ରେସକୁ?
କଂଗ୍ରେସକୁ ଭକ୍ତ ଦାସ ଉଠେଇ ଦେବେନି। କାହିଁକି ହେଲା, କଂଗ୍ରେସ ଯଦି 20,000 ଲୋକଙ୍କୁ ଆଜି ମା, ମାଉସୀ, ସାଧାରଣ କର୍ମୀ ସମସ୍ତେ ଆସିଛନ୍ତି, ବହୁତ ଲୋକଙ୍କୁ ଯେତେବେଳେ ଫେରି ଦେଇ ପାରୁଛନ୍ତି, ତାଙ୍କର ସେ ଏତେ ଇଗୋ, ସେ କଂଗ୍ରେସ ଦଳରେ ମିଶିଲେ ଲୋକଙ୍କର କ୍ଷତି ହେବ।
ସିଏ କହୁଛନ୍ତି ସ୍ୱଚ୍ଛତା ଦରକାର। କଂଗ୍ରେସ ଭବନ ଗୋଟେ ମନ୍ଦିର, ସେଠି ସ୍ୱଚ୍ଛତା ରହିବା ଦରକାର।
ସିଏ କି ସ୍ୱଚ୍ଛତା ଜାଣିଛନ୍ତି? କଂଗ୍ରେସ ଦଳ ଯେତିକି ଲୋକ ଅଛନ୍ତି ସ୍ୱଚ୍ଛତା ଅଛନ୍ତି? ପଚାରିଲେ ଟିକେ ଦେଖିବା, ଦେଖିବା କଂଗ୍ରେସ ଦଳରେ କିଏ ଅଛନ୍ତି, ସ୍ୱଚ୍ଛତା ସବୁ ଅଛି କି? ଡାକିଲେ ଟିକେ, କେତେ ନେତା ଅଛନ୍ତି, କାହା ନାଁରେ କେତେ କେତେ କେସ୍ ନାହିଁ? ସମସ୍ତଙ୍କ ନାଁରେ କେସ୍ ଅଛି, ସମସ୍ତଙ୍କ ନାଁରେ। କ'ଣ ଅସୁବିଧା ହେବ?
ଆଜ୍ଞା, ଯୋଉ 15-20 ହଜାର ଲୋକ ଆଣିଥିଲେ ଆପଣ ଲିଡର ବିଷୟରେ, ତାପରେ ଲୋକଙ୍କ ପ୍ରତିକ୍ରିୟା କଣ ରଖିଛନ୍ତି ଆପଣଙ୍କ ପାଖରେ?
ଲୋକ ମୋତେ ମୋ ସାଙ୍ଗରେ ରହିବେ। ଆହୁରି ବଢ଼ିଲା ଆମ ଏରିଆରୁ ବି ସବୁ ଖବର, ଆମେ ତୋ ସାଙ୍ଗରେ ରହିବୁ, କ'ଣ ହେବ ଦେଖିବା।
ଆପଣ କଂଗ୍ରେସ ଛାଡ଼ିକି ଅଲଗା ଦଳରେ ମିଶିବେ ଯଦି ଆପଣଙ୍କୁ ପରମିସନ ନ ମିଳେ?
ସେଇ ନାଇଁ ନା, ସେ ଲାଇନ୍ ଲୋକ ମନ ମୋର କ'ଣ, ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇ ଦେଉଛି, ମୁଁ ରାହୁଲ ଗାନ୍ଧୀକି ଭଲ ପାଏ, ବାସ୍ ସେତିକି।
ଆଚ୍ଛା, ନୂଆପଡ଼ାରେ ଲଢ଼ିବେ ବୋଲି କହିଲେ, ନୂଆପଡ଼ା ସତରେ ଆପଣ ଯାଇକି ନୋମିନେସନ କରିବେ?
ମୁଁ ଇଲେକ୍ସନ ଆଉ କହିଲିନି ଆପଣଙ୍କୁ ଟିକେଟ୍ ନେବି।
ନାଇଁ, ଆଜି କହିଲା ବେଳକୁ କହିଲେ ନୂଆପଡ଼ା ଦରକାର ପଡ଼ିଲେ ମୁଁ ଯାଇକି ନୋମିନେସନ।
ନାଇଁ ନାଇଁ, ନୋମିନେସନ୍ କଥା କହିନଥିଲି। ନୂଆପଡ଼ାରେ ଯଦି ଡାକନ୍ତି ପ୍ରଚାର କରିପାରେ, ଯେତିକି ମୋ ଦ୍ୱାରା ଯଦି ସମ୍ଭବ ହେଇପାରେ, ଖଣ୍ଡେ ଦୁଇ ଖଣ୍ଡ ଭୋଟ ହେଇପାରେ କି 500 ହେଇପାରେ, ଚେଷ୍ଟା କରିପାରିବି।
ସେ ଭକ୍ତ ଦାସ ଆପଣ କହିଥିଲେ 10 ଜଣ ଲୋକ ଆଣିବା ପାଇଁ କହିଥିଲେ ମିଶିବା ପାଇଁ,
ନାଣ୍ଡୁ ବାବୁ, ଗୋଟେ କଥା ନା,
10,000 ଲୋକ ହେଇଥାଏ।
ଆଜି ଆପଣ 20,000 ଲୋକ ନେଇଲେ, ସେଥିପାଇଁ ରାଗିଗଲେ?
ମୋତେ ଯିଏ ଲୋକ ଭଲ ପାଉଛନ୍ତି, ମୁଁ କାହିଁକି ତାଙ୍କ କଥା ରଖିବି? କି କଥା 20,000 ମୁଁ ରାହୁଲ ଗାନ୍ଧୀ ଭଲ ପାଉଛି, ମୋର 20,000 ଲୋକ ଆଉଛନ୍ତି, ମୁଁ ତାଙ୍କ କଥା କାହିଁକି ରଖିବି? ସେ ମୋତେ ଦଳ ତିଆରି କରିଥିଲେ, କଂଗ୍ରେସ କଥା ତାଙ୍କର କି? ଯିଏ ଆସିଲେ ନା, ଯିଏ ଆସିଲେ କଂଗ୍ରେସ ଦଳ ମିଶିପାରିବ, କେମିତି ମିଶିବେ ସେ ଦେଖିବେ।
ଆଜ୍ଞା, ନାଣ୍ଡୁବାବୁଙ୍କ ସହିତ ଆପଣଙ୍କ ଗୋଟେ ପୂର୍ବ ଶତ୍ରୁତା ଥିଲା କି?
ଆପଣ ତାରା ବାହିନୀପତି, ଆପଣ ଆଜ୍ଞା, ଆପଣ ତାରା ବାହିନୀପତିଙ୍କ ଠାରୁ ନେଇକି ଅନେକ ନେତାଙ୍କ ସହିତ କଥା ହେଇଛନ୍ତି, ଫିର ବି ଆଜି କୌଣସି ବି ନେତା ସମର୍ଥନ କରିବାକୁ ଆସିଲେନି କି ପାଖରେ ଠିଆ ହେଲେନି।
ମୁଁ ତାଙ୍କୁ ଚିହ୍ନେ ନା ଜାଣେ ନା। ନାଇଁ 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 ନାଇଁ, ଆଜି ସମସ୍ତେ ତାଙ୍କୁ ହୁଇପ୍ ଜାରି କଲେ ଆମେ ସସ୍ପେଣ୍ଡ କରିବୁ। ଆମେ ଯେହେତୁ ଟିକେଟ୍ ଲୋଭ ଅଛି, ମୋର ତ ଟିକେଟ୍ ଲୋଭ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ କହିବାର ଅସୁବିଧା କ'ଣ ଅଛି? ତାଙ୍କ କାହିଁ ଡରିବି?
କିଏ ହୁଇପ୍ କିଏ ଜାରି କଲା? ଭକ୍ତ ଦାସ ନା କିଏ?
ସିଏ ଏତିକି କଥା ଇଏ କହିନଥାନ୍ତେ, ଇଏ ଲୁଲୁ ମହାପାତ୍ର ବଞ୍ଚିଥିଲେ, ଇଏ କଥା କହିନଥାନ୍ତେ, ସିଆଡ଼େ ସିଆଡ଼େ ଲୁଚିଥାନ୍ତେ। ଇଏ କୋଉଠି କଥା କହିବେ? ଏ କଂଗ୍ରେସ ଭବନ ଭିତରେ ବସିପାରିନଥାନ୍ତେ। ପିସିସି କ'ଣ ସିଏ କହିବେ କ'ଣ? ସିଏ କହିଲେ ବି ଇଏ ବାହାର କରିଦେବ। ମୁଁ ଦେଖିନି ଲୋକ ନେତା ସବୁ ଲିଡର ତ ଅଛନ୍ତି, ଆପଣ ଭୁବନେଶ୍ୱର ବାସିନ୍ଦା ଜାଣିନାହାନ୍ତି, ସେ କଥା ମାନିଥାନ୍ତେ। ଏସବୁ ଡରିଲେ ଯେହେତୁ କାଳେ ଆଜିକାଲି ଦେଖୁଛନ୍ତି କିଛି ତ ନାହିଁ, ଖାଲି ହେଲେ ପଦଟା ପଡ଼ିଥାଉ।
ସାର୍, ଆମେ କହିବା ଅନନ୍ତ ନାରାୟଣ ଭୟକୁ କଂଗ୍ରେସ କ'ଣ ଭୟ କରୁଛି?
ଭୟ କଥା ମୁଁ କହିବି, ମୁଁ ବାଘ ନା ସେଇଟା କଥା। କଂଗ୍ରେସଟାକୁ ସେମାନେ ଉଠେଇ ଦେବେନି ମାନସିକ ଭାବରେ। ଅଲଗା ଦଳ ବର୍ତ୍ତମାନ କଂଗ୍ରେସ ଦଳଟା କେମିତି ଚାଲିଛି, କିଏ ଚଲାଉଛି ମୋତେ କହିଲେ ଆଗେ? ଫେର କହିଲେ ଫେର ଆହୁରି ଅସୁବିଧା ହେବ।
ତାଙ୍କ ମିଡିଆ ସେଲ୍ କହିଲେ ଯେ କୁଆଡ଼େ ଆପଣମାନେ କଂଗ୍ରେସ ଭବନ ଭିତରେ ବସିକି ଭଙ୍ଗାରୁଜା କରିବେ, ସେଇଥିପାଇଁ ଗେଟ୍ ତାଲା ପକା ହେଇଛି।
କଂଗ୍ରେସ କୋଉଠି ବାଡ଼ି ଫାଡ଼ି ଆଣିଥିଲୁ?
ଭକ୍ତ ଦାସ ସେୟା କହିଛନ୍ତି।
ଆମେ ବାଡ଼ି ଆଣିଥିଲୁ ଭଙ୍ଗାରୁଜା କରି କୋଉଥିରେ କରିଥାନ୍ତୁ? ଆଇଥିଲୁ ଆମେ ମାଳ ଦେଇଥାନ୍ତୁ କ'ଣ ଏଥିରେ ଗାନ୍ଧୀଙ୍କ ଉପରେ ମାଳ ଦେଇଥାନ୍ତୁ, ଫୁଲ କିଣିକି ଯାଇଥିଲୁ, ଫୁଲରେ ମାଡ଼ ହେବ କି
କଂଗ୍ରେସ ଭବନ ଗାନ୍ଧୀ କାହିଁକି ମାଳ ଦେଇଥାନ୍ତେ?
ନାଇଁ? କଂଗ୍ରେସ ଭବନ ଇତିହାସ ଯେହେତୁ ଆମେ ଆମ୍ବେଦକରଙ୍କୁ ଦେଇଥାନ୍ତୁ, ରାଜୀବ ଗାନ୍ଧୀ ଦେଇଥାନ୍ତୁ, ଇନ୍ଦିରା ଯେଉଁ 9ଟି ପ୍ରତିମୂର୍ତ୍ତି ଅଛି ଆମେ ସେ ପ୍ରତିମୂର୍ତ୍ତି ଦେଇଥାନ୍ତୁ।
କାହିଁକି?
ଯେହେତୁ ତାଙ୍କ କଂଗ୍ରେସର ଗୋଟେ ୱିକନେସ୍ ଅଛି, ଦେବୁ, ଅସୁବିଧା କ'ଣ ଅଛି?
ସେ କହୁଛନ୍ତି ମିଡିଆରେ ସେ ବହୁତ ସାରା ବାଇଟ୍ ଦଉଛନ୍ତି, ବହୁତ କଥା କହୁଛନ୍ତି, ସିଏ ବହୁତ ବଡ ଲୋକ, ସିଏ ବହୁତ ବଡ ଲୋକ।
କଥା ସିଏ କିଏ ହଉ
ଆମର କଂଗ୍ରେସ ଦଳ ଗରିବ ଲୋକଙ୍କ ଦଳ,
ନା ନା, ବାଇଟ୍ ଦେବାରେ ମିଡ଼ିଆରେ ତାଙ୍କୁ ଡରିଦେବିନି। ସେ କିଏ?
କହିଲେ ଗରିବ ଲୋକଙ୍କ ଦଳ, ଆମର ବଡ ଲୋକଙ୍କ କଥା
ମୁଁ ଆଗେ ଯୋଉ ପ୍ରଶ୍ନ କରୁଛି ସେ ପ୍ରଶ୍ନର ଉତ୍ତର ଦେଉଛି। ସିଏ କ'ଣ, ତାଙ୍କୁ ଡରିବି କ'ଣ? ସେ କିଏ କି ଭଗବାନ? ମୁଁ ଡରେ ନା କାହାକୁ ମିଡ଼ିଆ ଫିଡ଼ିଆରେ। ସେ ଯୋଉ ଲାଇନ୍ ଲାଇନ୍ କଥା ହେବି, ଯାହା କହୁଛନ୍ତି ତା ଉତ୍ତର ଦେଉଛି ନା ନାହିଁ? ମୁଁ ଡରି ପଳାଉଛି କି ଲୁଚୁଛି କି? ଯାହା ପ୍ରଶ୍ନ କରିବି ଉତ୍ତର ଦେବି। ମିଡ଼ିଆରେ ବାଇଟ୍ ଦେଉଛନ୍ତି, ତାଙ୍କୁ ପଚାରି ଦେଇଥିଲେ ବାଇଟ୍, ସେ ମୋତେ କ୍ୱେଶ୍ଚନ୍ ନା ମୁଁ ଚଳୁଛି ତାଙ୍କ।
ଆଗେ ଆପଣ ମିଶିଥାନ୍ତେ, ତାପରେ ଲୋକଙ୍କୁ ନେଇକି ଆସିଥାନ୍ତେ।
ମୁଁ ଅଛି କଂଗ୍ରେସରେ, ମୁଁ କଣ ମିଶିବି? ମୁଁ ବା ଲୋକ ମିଶେଇବି କହୁଛି। 20,000 ତାର 6,000 ଭୋଟ, 20,000 ଲୋକ ହେଇଛନ୍ତି ମୋର।